ସୂବର୍ଣ୍ଣ ଜୟନ୍ତୀ ସମାରୋହ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଜାନୁମଘୁଟୁ ଗାଁରେ ଥିବା ଜୟପୁର ଜନତା ଉଚ୍ଚ ବିଦ୍ୟାଳୟର ସୂବର୍ଣ୍ଣ ଜୟନ୍ତୀ ଧୁମଧାମରେ ପାଳିତ ହୋଇଥିଲା। ଜନତା ଉଚ୍ଚ ବିଦ୍ୟାଳୟଟି 1969 ମସିହାରେ ସ୍ଥାପିତ ହୋଇଥିବା ଜଣାପଡ଼ିଥିଲା। ଏହି ବିଦ୍ୟାଳୟଟିର ଆରମ୍ଭରେ ଏକ ଗାଁ ମଧ୍ୟରେ ଅବସ୍ଥିତ ବିଦ୍ୟାଳୟର ପରିବେଶ ଆରମ୍ଭରେ ଥିଲା ନଡ଼ା ଛପର ଘରେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ। କିନ୍ତୁ ସମୟର ପରିବର୍ତ୍ତନର ଅନୁଯାୟୀ ଓଡ଼ିଶା ସରକାର ପାଞ୍ଚଟିରେ ଅନ୍ତର୍ଭୁକ୍ତ କରି ସ୍କୁଲର ପରିବେଶ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯାଇଛି। ବିଦ୍ୟାଳୟରେ 100 ସିଟ୍ସ ବାଳିକା ଛାତ୍ରୀ ନିବାସ ମଧ୍ୟ ନିର୍ମାଣ କରାଯାଇଛି। ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ସରକାରୀ, ବେସରକାରୀ ଓ ନେତା ହୋଇଥିବା କଥା ବିଦ୍ୟାଳୟର ଶିକ୍ଷକମାନେ ପ୍ରକାଶ କରିଥିଲେ।
କରାଯାଇଛି। ପରିବେଶ ମଧ୍ୟ ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଛୁଆମାନେ ବା ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ପରିବେଶ ପାଇଛନ୍ତି ପାଠ ପଢ଼ିବା ପାଇଁ ଏବଂ ଆଶା କରୁଛି ଯେମିତି ସୁନ୍ଦର ପରିବେଶ, ସେମିତି ବଢ଼ିଆ ଛୁଆମାନେ ପାଠ ପଢ଼ନ୍ତୁ ଏବଂ ଏ ବିଦ୍ୟାଳୟର ନାଁ ରଖିବେ ଛୁଆମାନେ। ସେ ଆଶା, ଭରସା, ବିଶ୍ୱାସ ଆମର ନିଶ୍ଚିତ ଭାବରେ ରହିବ। ଆଶା କରିବି ଏଠି ବହୁତ ଭଲ ଷ୍ଟୁଡେଣ୍ଟ ତିଆରି ହେଇକି ଆଗକୁ ଯିବେ ଏବଂ ଏ ଅଞ୍ଚଳ ନାଁ ରଖିବେ।
ସୂବର୍ଣ୍ଣ ଜୟନ୍ତୀ ଅବସରରେ ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ମହିଳା ସାଂସଦ ମମତା ମହାନ୍ତ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ କୁସୁମୀ ଗୋଷ୍ଠୀ ଅଧିକାରୀ ଲକ୍ଷ୍ମଣ ସୋରେନ, ସମ୍ମାନିତ ଅତିଥି ଭାବେ କୁସୁମୀ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମାଝୀ, ରାଇରଙ୍ଗପୁର ପୌର ପରିଷଦ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଗୋଷ୍ଠୀ ଶିକ୍ଷାଧିକାରୀ କପିଳେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ସମାଜସେବକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଯୋଗ ଦେଇଥିଲେ।
ଏଇ ସ୍କୁଲର ବିଭିନ୍ନ ଘାତ ପ୍ରତିଘାତ ନେଇକି ଯେ ଏପର୍ଯ୍ୟନ୍ତ ଆସିଛି, ମୁଁ ଦେଖୁଛି ପିଲାମାନଙ୍କ ଉପରେ ବହୁତ ଉତ୍ସାହ ଅଛି। ଏଇ ସ୍କୁଲରେ ଯେଉଁମାନେ ସବୁ ପାଠ ପଢ଼ିକି ବିଭିନ୍ନ ପଦପଦବୀରେ ଥିଲେ, ସେମାନେ ବହୁତ ଉତ୍ସାହିତ ଅଛନ୍ତି ତଥା ଏଇ ସ୍କୁଲର ଟିଚର୍ସ ତଥା ପିଲାମାନଙ୍କର ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ବହୁତ ଖୁସିର ଲହରୀ ଖେଳିଯାଇଛି। ତ ମୁଁ ଆଶା କରିବି ଆଗାମୀ ବର୍ଷମାନଙ୍କର ମଧ୍ୟ ଏମିତି ତାଙ୍କର ଉଦ୍ୟୋଗ ଜାରି ରହୁ, ଯେଉଁଟାକି ଏଇ ସ୍କୁଲର ସୁନାମ ରହୁ। ଧନ୍ୟବାଦ।
କାର୍ଯ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର ବିଦ୍ୟାଳୟର ବିବରଣୀୟ ପାଠ କରିଥିଲେ। ପରେ ପରେ ମଞ୍ଚରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ ଭାବରେ ଦୀର୍ଘ ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଥିବା ଶିକ୍ଷକ ମନୋରଞ୍ଜନ ହେମ୍ବ୍ରମଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସଭା ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2 ଦିବସ ସମ୍ପୂର୍ଣ୍ଣ ଜୟନ୍ତୀ ସମାରୋହକୁ ପରିଚାଳନା କରିଥିଲେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଆଇରନ୍ କଲେଜର ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି। ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ଭଞ୍ଜ ମହାନ୍ତି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଉତ୍ସାହ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।